ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଓମେନ୍ ମାନଙ୍କ ଦ୍ୱାରା, ଓମେନ୍ ଏଣ୍ଟରପ୍ରିନର ମାନଙ୍କ ଦ୍ୱାରା ଯେଉଁ ବିଜନେସ୍ ମେଳା ଆୟୋଜନ କରାଯାଇଛି, ମୁଁ ଅର୍ଗାନାଇଜର୍ସ ମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ଏବଂ ସେମାନେ 100 ମହିଳା ଉଦ୍ୟୋଗୀଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଗୋଟେ ଗ୍ରାଣ୍ଡ ଇଭେଣ୍ଟ। ଏବଂ ମୁଁ ହୋପଫୁଲ୍ ଅଛି ଆଗକୁ ଏଥିରେ ଆହୁରି ଅଧିକରୁ ଅଧିକ ମହିଳା ସାମିଲ ହେବେ ଏବଂ ଓଡ଼ିଶାର ବିଭିନ୍ନ ପାର୍ଟରେ କେମିତି ଏହା ହେଇପାରିବ ସେ ଉପରେ ସେମାନେ ଗୁରୁତ୍ୱ ଦେବେ ବୋଲି ଆଶାବାଦୀ ଅଛି ମୁଁ। ଏବଂ ଓଡ଼ିଶା ଟୁରିଜିମ୍ ତରଫରୁ ଯାହା ବି ସପୋର୍ଟ ସେମାନଙ୍କ ପ୍ରତି ରହିବା ଦରକାର, ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଆମେ ସବୁ ଷ୍ଟଲ୍ ବୁଲିକି ଦେଖୁଛୁ ମହିଳା ଉଦ୍ୟୋଗୀମାନେ କିଭଳି ତାଙ୍କର ହାତ ତିଆରି ଜିନିଷ ଅଥବା ତାଙ୍କର ଏରିଆରେ ହେଉଥିବା ନିଜର ଜଙ୍ଗଲଜାତ ଦ୍ରବ୍ୟ ଆଣିକିରି ଏଠାରେ ଲୋକଙ୍କ ପାଇଁ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ସେମାନେ ବିକ୍ରି ମଧ୍ୟ କରୁଛନ୍ତି। ବହୁତ ଖୁସି ଲାଗୁଛି। ଏମିତି ମହିଳା ଉଦ୍ୟୋଗୀମାନେ ହିଁ ଆମର ଫ୍ୟୁଚର ଓଡ଼ିଶା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣର ଯେଉଁ ଆହ୍ୱାନ ଦେଇଛନ୍ତି, ଏଇମାନେ ସମସ୍ତେ ହେଉଛନ୍ତି ସେଇ ମହିଳା ସଶକ୍ତିକରଣର ଜଣେ ଜଣେ ଯୋଦ୍ଧା। ଧନ୍ୟବାଦ।